ଆଜି ହେଉଛି ପ୍ରଚାର ଶେଷ ଦିନ। ଭୋଟରଙ୍କୁ ମନେଇବା ପାଇଁ ଆଜି ଶେଷ ପ୍ରୟାସ କରୁଛନ୍ତି ରାଜନୈତିକ ଦଳ। ସକାଳୁ ସକାଳୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପ୍ରଚାର କରିଛନ୍ତି। ଗାଁରୁ ଗାଁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି ତିନି ଦଳର ପ୍ରାର୍ଥୀ। ମାଳମାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଉପନିର୍ବାଚନରେ ପ୍ରଦୂଷଣ, ଆଇନ ଶୃଙ୍ଖଳା ପରିସ୍ଥିତି, ସରକାରୀ କଲେଜ ପ୍ରତିଷ୍ଠା, ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ, ବେରୋଜଗାରୀ ସମସ୍ୟା ଏବଂ ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ସମସ୍ୟା ପ୍ରମୁଖ ମୁଦ୍ଦା ପାଲଟିଛି। କେଉଁ ଆଧାରରେ ପଡ଼ିବ ଭୋଟ? କୁହାଯାଉଛି କି ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ରହୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଆଉ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସିଛି। ସରକାରୀ କଲେଜ କେମିତି ପ୍ରତିଷ୍ଠା କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ତା ସହିତ ବେରୋଜଗାରୀ ସମସ୍ୟା ଏକ ପ୍ରମୁଖ କାରଣ ରହୁଛି। କେମିତି ଏହାର ସମାଧାନ ହୋଇପାରିବ, ଏ ଆଧାରରେ ଭୋଟ ଦେବେ ଜନତା। ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ସମସ୍ୟା ରହୁଛି, ତାର କେମିତି ସମାଧାନ ହୋଇପାରିବ, ଏସବୁ ଆଧାରରେ ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଯାଉଛି।